ଆଇଡି କାର୍ଡ ଆଜ୍ଞା, ପୋଲିସ ଗୋଟେ ଆସିବ, ପଇସା କାର୍ଡ ବୋଲେ ତୁମ ଆଇଡି ଦେଖ, ତୁମ ସତରେ ପୋଲିସ ନା ଡୁପ୍ଲିକେଟ, ଆମେ କେମିତି ଜାଣିବୁ? ଜଣେ ଏଜେଣ୍ଟ ଆସୁଛି ଯଦି ଘରକୁ ଆପଣଙ୍କର ସେନ୍ସସ୍ ଲେଖିବା ପାଇଁ ଆସୁଛନ୍ତି କେତେ ଜଣ। ଆମ ପାଖେ ଆସିଥିଲେ ଗୋଟେ ମା ପୁଅ, ନାମ ଲେଖ ବୋଲ କହିଲେ, ନାମ ଦେବୁ, କେତେ ଜଣ ସେତିକି ଦେବୁ, ଟିଭି ଅଛି କି, ଫ୍ରିଜ ଅଛି କି, ୱାଇଫାଇ ଅଛି କି, କମ୍ପ୍ୟୁଟର ଅଛି କି, ଏଟା ସବୁ କଣ ପାଇଁ ପଚାରୁଛ ବୋଲି। ଆମକୁ ଜଣା ଏଟା ନୂଆ ରୁଲ ବୋଲି। ସେ ଡରିଗଲେ ସେମାନେ। ନାଇଁ, ଏଟା ଗୋଟେ ନୂଆ ସିଷ୍ଟମ। ଗୋଟେ ଆମକୁ କମ ସେ କମ ସରକାରର ଗୋଟେ ଦାୟିତ୍ୱ ଥିଲା କି ଆମ ସବୁ ଫୋନରେ ଦେବାର ଥିଲା କି ଏମାନେ ପଚାରିବାକୁ ଆସିବେ, ଏଇ ସବୁ ଲିଷ୍ଟ ଗୋଟେ କ୍ୱେଶ୍ଚନ ଦେବେ, ରେଡି ଥାନ୍ତେ ବୋଲେ। ଆମକୁ କଣ ଜଣା ଆଜ୍ଞା? ଆମେ ଶୁଣୁଛୁ କି କେତେ ଜଣ ଆଧାର କାର୍ଡ ମାଗି ଦଉଛନ୍ତି, ପାନ କାର୍ଡ ବି ମାଗି ଦଉଛନ୍ତି, ବ୍ୟାଙ୍କ ଖାଲି କରିଦଉଛନ୍ତି। ଏମିତି ଡୁପ୍ଲିକେଟ ଲୋକ ବି ଘର ଘର ଯାଇକି ମାଗିବାରୁ ନିରୀହ ଲୋକ କଣ ଭାବିବେ? ସତରେ ସରକାର ଲୋକ ହେଇଥିବ ଭାବିବେ ନା। ଆଉ ତ କି ଗଭର୍ଣ୍ଣମେଣ୍ଟ ଆଜ୍ଞା? ଜମା କହି ଆମ ସମସ୍ତଙ୍କୁ ଫୋନରେ ମେସେଜ ଆସୁ ପରା ଟିକେ କି ଖାଲି ନାମ ବୟସ ହିଁ ନୁହେଁ, ଆପଣଙ୍କର ଘରେ କୋଉଟା ୟୁଜ କରୁଛ ଏଟା ବି ପଚାରିବେ ବୋଲି କହିଲେ ସିନା ଆମେ ରେଡି ଥିବୁ, ଡରିଯିବେ ନାଇଁ କି? ମୁଁ ପଚାରିଲି, କଣଟା ପାଇଁ ପଚାରୁଛନ୍ତି ଏଇଟା, କାହିଁ? ଆପଣଙ୍କ ଲିଷ୍ଟ ଦେଖାନ୍ତୁ, ଆମକୁ କେତେ ଇନଫର୍ମେସନ ଦିଆ ହେଇନି ସରକାର ତରଫରୁ କି ଏତିକି ସବୁ ପଚାରିବେ ବୋଲିଲାରୁ ସେ ବେଚାର ସେ ମ୍ୟାଡମ ଡରିଗଲେ। ମୁଁ କହିଲି, ଡରନ୍ତୁ ନାହିଁ, ଆଉ ଲୋକମାନେ ପଚାରିଲା ବେଳେ ଆପଣ ରେଡି ଥିବେ, ରେଡି ଥାନ୍ତୁ ଆପଣ ବୋଲି। ଅଧାରେ ସେନ୍ସସ୍ ନ ଲେଖିକି ପଳେଇଲେ ଡରିକି। ଏମିତି ଲୋକମାନଙ୍କୁ ପଠାଉଛି ସରକାର, ଡରିବ। ୱାଇଫାଇ କଣ ପାଇଁ ପଚାରିବ ସରକାର ଆମକୁ? ସରକାର ତରଫରୁ କିଛିଟା ପାଉଛ କି ନାହିଁ? କିଛି ସବସିଡି ପାଉଛ କି ନାହିଁ? ନା ସରକାର ତରଫରୁ କିଛି ଆପଣଙ୍କୁ କିଛି ମିଳୁଛି କି? କିଛି ମିଳୁନାହିଁ, ଏତିକି ପର୍ଯ୍ୟନ୍ତ ଠିକ ଅଛି। ଆମେ ଗାଡି ଚଳାଉଛୁ ନା ବାଇକ୍ ଚଳାଉଛୁ, ଆମେ ୱାଇଫାଇ ଚଳାଉଛୁ, କେତେ କେତେ ଲ୍ୟାପଟପ୍ ଅଛି, ଏଇଟା କଣ ପାଇଁ ପଚାରିବ ସରକାର? ସରକାର ଦେଲାଟା କି ବୋଲି ମୁଁ ଟିକେ ପଚାରିଲି, ଗାଲି ରାଗି ନାହିଁ। ଏମିତି ଆମେ କଣ ଡରୁଛୁ? ମାନେ ଅଥରାଇଜ ଅଛ କି ନାହିଁ ତମେ, ଆଇଡି ଦେଖାଅ ବୋଲେ ଆଇଡି ଦେଖାଇଲା, ସେ ମ୍ୟାଡମ ଦେଖାଇଲା, ଠିକ ଅଛି ବୋଲ। ତଥାପି ସେ ନର୍ଭସ ହେଇଗଲା, ପଳେଇଲା। ସେମିତି ଜଣେ ପ୍ରଭୁଙ୍କର ଦାସର ଆଇଡି ଅଟେ ସେମାନଙ୍କର ଆନଏଣ୍ଟିଂ। ଆଇଡି କାର୍ଡ ମାନେ ସଂସ୍ଥାର ଗୋଟେ କାର୍ଡ ଦେଖାଇବାଟା ନୁହେଁ ଆଜ୍ଞା। ଆପଣଙ୍କର ପ୍ରଚାରରେ ଲୋକମାନେ ପରିବର୍ତ୍ତିତ ହେବେ, ଆପଣଙ୍କର ପ୍ରାର୍ଥନାରେ ଲୋକମାନେ ବନ୍ଧନ ମୁକ୍ତ ହେବେ, ଦରକାର ଥିଲେ ରୋଗୀ ସୁସ୍ଥ ବି ହେବେ, ଭୂତ ମାନେ କଥା ମାନିକି ଛାଡିଯିବେ ଯଦି ଅଭିଷେକ ପାଇଥିବେ। ଯଦି ଅଭିଷେକ ପାଇନାହାନ୍ତି ସ୍ୱର୍ଗରୁ, ମାନେ ଆପଣଙ୍କର ଘୋଷଣା ବେକାର ଅଟେ। ଦେଖନ୍ତୁ ତ, ବହୁ କେତେ ଗୁଡେ ପ୍ରଚାର ଶୁଣୁନୁ କି कुछ हलचल नहीं होता कुछ लोग के जिंदगी में। କେତେ ପ୍ରଚାର ଶୁଣିବୁଛୁ, କେତେ ସଭା ଗୁଡିକ ଦେଖିଛୁ, ସମସ୍ତଙ୍କ ଦ୍ଵାରା ହେଉନି। ଦେଖୁଛୁ ଆମେ ସର୍ଦ୍ଦାର ଆସି ଯାଇଥିବେ, ଆମକୁ ମତେ 10,000 ଦେବେ, ମତେ ଗୋଟେ ପ୍ରଚାର କର। ସବୁ ଲୋକ ଠିଆ ହଉଛନ୍ତି, ପ୍ରଚାର କଣ କେହି ବି କରିଦେଇ ପାରିବେ, କିନ୍ତୁ କିଛି ଲାଭ ହେବନି ବୋଲି କହୁଛି। Anointed ones, जिनको परमेश्वर ने अभिषेक किया, वो लोग जाके लोगों को रिलीज कर पाते हैं। ଲାଷ୍ଟ ୱାର୍ଡ ଦେଖି ଦେଖି ସାରିବା। ଯିରିମିୟ, ଯାହାକୁ ସେ ପଠାନ୍ତି, ଯିରିମିୟ 23, 23ରୁ 22 ବୋଧେ, ହଁ, 23ର 22ରୁ। ମାତ୍ର ଯେବେ ସେମାନେ ଆମ୍ଭ ସଭାରେ ଠିଆ ହୋଇଥାନ୍ତେ, ଯିରିମିୟ 23:22 ଖୋଲିଲେ କି? ମାତ୍ର ଯେବେ ସେମାନେ ଆମ୍ଭ ସଭାରେ ଠିଆ ହୋଇଥାନ୍ତେ, ତେବେ ଆମ୍ଭ ଲୋକମାନଙ୍କୁ ଆମ୍ଭ ବାକ୍ୟ ଶୁଣାଇଥାନ୍ତେ ଓ ସେମାନଙ୍କ କୁପଥରୁ, ସେମାନଙ୍କ କୁକ୍ରିୟାରୁ ସେମାନଙ୍କୁ ଫେରାଇଥାନ୍ତେ। କଣ କହିଲେ ପରମେଶ୍ୱର? କେମିତି ଚିହ୍ନିବାର ପ୍ରଭୁ ପଠାଇଥିବା, ପ୍ରଭୁ ପ୍ରେରଣ କରିଥିବା ଦାସ ଆଉ ନିଜେ ବାହାରି ପଡିଥିବା ଦାସକୁ କେମିତି ଚିହ୍ନିବାର? ମାନେ ଆମ୍ଭେ ଯାହାକୁ ପଠାଇଥିବୁ, ସେ ଆମ୍ଭର ସଭାର ବ୍ୟକ୍ତି ହେଇଥିବ। ଆମର ସଭା ମିନ୍ସ ଆମର ଟିମର, ମୋର ପ୍ରଡକ୍ଟ, ମୋ ପାଖରେ ତିଆରି ହେଇଥିବା ଜଣକୁ, ମୋ ପାଖରେ ଟ୍ରେନ୍ କରିଥିବା ଜଣକୁ ମୁଁ ପଠାଇବି। ମୁଁ ଯଦି ପଠାଇବି, ସେ କଣ ହେବ? ଲୋକମାନଙ୍କୁ କୁକ୍ରିୟା ତ୍ୟାଗ କରିବାକୁ ସେ ଚେତନା ଦେବ ଓ ଲୋକମାନଙ୍କୁ ଯେମିତି ସେମିତି ଫେରାଇ ଆଣିବ। ଫେରାଇ ଆଣିବାର, ବନ୍ଧନ ମୁକ୍ତ କରି ଆତ୍ମା ଲାଭ କରିବାର ସେବା କେବଳ ଅଭିଷେକ ପ୍ରାପ୍ତ ଲୋକମାନଙ୍କ ଦ୍ଵାରା ହିଁ ହେଇପାରେ।
ଅଭିଷେକ ମାନେ ସ୍ୱର୍ଗରୁ ନିଯୁକ୍ତ କରାଯାଇଥିବା ଦାସମାନେ, ସ୍ୱର୍ଗରୁ ଅଥରାଇଜେସନ ପାଇଥିବା ଦାସମାନେ, ସ୍ୱର୍ଗରୁ ଆପଏଣ୍ଟେଡ ଦାସମାନେ, ସ୍ୱର୍ଗରୁ ଆଇଡି ପାଇକି ବାହାରିଥିବା ଲୋକମାନେ। ଚିହ୍ନନ୍ତୁ ତ,